ରତ୍ନଭଣ୍ଡାର ସତରେ ଖୋଲିବ କି, ଜଗମୋହନ ମରାମତି ହେବ କି, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ସମୟରେ ଯିଏ ରହିଥିଲେ ଆବେଦନକାରୀ ଅଭିଷେକ ଦାସ, ତାଙ୍କ ଓକିଲ ଆଲୋକ ମହାପାତ୍ର ଆମ ସହିତ କଟକରୁ ଯୋଡ଼ି ହୋଇଯାଇଛନ୍ତି। ଆଲୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁଁ ଜାଣିବା ପାଇଁ ଚାହିଁବି ଆଲୋକ ବାବୁ, ଯେଉଁ ସମୟରେ ଆମେ ଶ୍ରୀମନ୍ଦିର ପ୍ରସଙ୍ଗରେ କଥା ହେଉଛୁ, ସେହି ସମୟରେ କୋର୍ଟ କ'ଣ କହିଲେ ଏବଂ ଆବେଦନ କ'ଣ କରାଯାଇଥିଲା, ପ୍ରଥମେ ସେଇ କଥାଟି ଆମେ ସ୍ପଷ୍ଟତାର ସହିତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
କାଲି ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଦୁଇଟି ମ୍ୟାଟର ଟ୍ୟାଗ ଅପ୍ ହୋଇକି ଆସିଥିଲା। ଗୋଟିଏ ଶ୍ରୀମନ୍ଦିରର ମରାମତି ଏବଂ ସୁରକ୍ଷା, ଆଉ ଗୋଟିଏ ଥିଲା କୋଣାର୍କ ମନ୍ଦିରର ମରାମତି ଏବଂ ୱାଟର ଲଗିଂ ସିଷ୍ଟମଟି କିପରି ଠିକ୍ ହେବ, ସେଇଟା ଦୁଇଟି ମ୍ୟାଟର ଥିଲା। ମୁଁ ଆପଣଙ୍କୁ କିଛି କହିବା ପୂର୍ବରୁ ଗୋଟେ ଅର୍ଡର ଯେଉଁଟା 17/12/2019ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଥିଲେ, ସେ ଅର୍ଡର ଟିକେ ଆପଣଙ୍କୁ କହିବାକୁ ଚାହିଁବି that in spite of the suggestion put forth by the amicus curiae, the local officer in charge, namely Mr. Arun Kumar Malik, superintending archaeologist, is not considering his suggestions, who is an engineer. In the connected matter also, he has filed a compilation of suggestions for Sun Temple at Konark, which is one of the seven wonders of the world, have been ignored. These heritage monuments are required to be preserved with the best efforts. The amicus curiae, who has been appointed as a retired executive engineer and now practicing lawyer and also former director of lift irrigation, though in our consider the opinion he has an expert, his suggestions are not accepted. In view of the matter, to put everything in order, the director and joint director, Conservation Archaeological Survey of India will remain present on the next date of hearing to apprise this court as to what concrete step have been taken for renovation of Natya Mandap situated inside Sri Jagannath Temple, Puri. ଏଇ ଯୋଉ ଅର୍ଡରଟି ହେଇଥିଲା, ଏଇଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଚିଫ ଜଷ୍ଟିସ୍ ସେତେବେଳେ ଯେ ଥିଲେ କେ.ଏସ୍. ଜାଭେରୀ ଏବଂ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ Director and Joint Director Conservation Archaeology Survey of ଇଣ୍ଡିଆଙ୍କୁ କହିଥିଲେ କି ନେକ୍ସଟ ଡେଟ୍ରେ ସେମାନେ ରହିବେ ଏବଂ କହିବେ କି ନାଟ୍ୟ ମଣ୍ଡପ ଏବଂ କୋଣାର୍କ ମନ୍ଦିର ସୁରକ୍ଷା ନେଇ ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ଆମିକସ୍ କ୍ୟୁରି ଯୋଉ ତାଙ୍କୁ ଯୋଉ ସଜେସନ ଦେଇଥିଲେ, ସେଠି କ'ଣ ପାଇଁ କି ସେଟା କରାଯାଇ ନାହିଁ। କିନ୍ତୁ ସେମାନେ ତ କାଲି ନଥିଲେ, ପ୍ରେଜେଣ୍ଟ ନଥିଲେ। ଆମିକସ୍ କ୍ୟୁରିଙ୍କୁ କାଲି, ସରି, ମାନ୍ୟବର ଉଚ୍ଚ ନ୍ୟାୟାଳୟର ମାନ୍ୟବର ଚିଫ ଜଷ୍ଟିସ୍ ଏବଂ ଜଷ୍ଟିସ୍ ସି.ଆର୍. ଦାସ ତାଙ୍କୁ 18 ଅକ୍ଟୋବରରେ ତାଙ୍କର ଏକ ରିପୋର୍ଟ, ସେ ନିଜେ ଯାଇ, ଆମିକସ୍ କ୍ୟୁରି ନିଜେ ଯାଇ ଦୁଇଟି ଯାକ ମନ୍ଦିର ସର୍ଭେ କରି ଏକ ରିପୋର୍ଟ ଦେବେ କି କ'ଣ ତା ଦେହରେ ମରାମତି ହବ, କ'ଣ ତାଙ୍କର ସଜେସନ ଅଛି, ଗୋଟେ କମ୍ପ୍ଲିଟ୍ ରିପୋର୍ଟଟିକୁ ଦେବେ ବୋଲି 18 ଅକ୍ଟୋବରକୁ ମ୍ୟାଟରଟିକୁ ରଖିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯଦି ମନ୍ଦିର ଭିତରକୁ ଯିବେ, ମନ୍ଦିରର ମରାମତି ସମ୍ପର୍କରେ ଆଲୋଚନା କରିବେ, ସେହି ସମୟରେ ରତ୍ନଭଣ୍ଡାର ପ୍ରସଙ୍ଗ ବା ରତ୍ନଭଣ୍ଡାର ପାଖକୁ ଆମିକସ୍ କ୍ୟୁରି ଯିବେ କି? ତାର ମରାମତି କିମ୍ବା ତାକୁ ନେଇକରି କୌଣସି କଥା ଅନୁଧ୍ୟାନ ପାଇଁ ଆଗକୁ ବଢିବ କି?
ନାଇଁ, ଏଇଟା ତ ସମ୍ପୂର୍ଣ୍ଣ ଜଗନ୍ନାଥ ମନ୍ଦିରର ଯୋଉ ଅଛି ରିପେୟାର, ନାଟ୍ୟ ମଣ୍ଡପ ହଉ, ଆପଣଙ୍କର ଜୟ ବିଜୟ ଦ୍ୱାର ହଉ, ଆପଣଙ୍କର ଯୋଉ ଜଗମୋହନ ଯୋଉଟା ମରାମତି ହେଇଛି, ସେଇଗୁଡ଼ିକର ସମ୍ପୂର୍ଣ୍ଣ ରିପୋର୍ଟ। ତା ଭିତରେ ଜଗନ୍ନାଥ ମନ୍ଦିର ଭିତରେ ରତ୍ନଭଣ୍ଡାର ମଧ୍ୟ ଯାଉଛି, ବଟ୍ ପର୍ଟିକୁଲାରଲି ସେଇ ରତ୍ନଭଣ୍ଡାର ବିଷୟରେ କିଛି କୁହାଯାଇନି। କିନ୍ତୁ ମନ୍ଦିରର ରିପେୟାର ଏବଂ ମନ୍ଦିରର ଯୋଉ ୱାଟର ଲଗିଂ ହଉଛି କୋଣାର୍କ ମନ୍ଦିରର, ସେ ବିଷୟରେ ସମ୍ପୂର୍ଣ୍ଣ ରିପୋର୍ଟ ଦେବା ପାଇଁ ଆମିକସ୍ କ୍ୟୁରିଙ୍କୁ ମାନ୍ୟବର ନ୍ୟାୟାଳୟ କହିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଜଗନ୍ନାଥ ମନ୍ଦିରରେ ଯେକୌଣସି ପାର୍ଶ୍ୱ
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛି କାରଣ ଶ୍ରୀମନ୍ଦିରର ଅନେକ ସ୍ଥାନ ମରାମତି ହେବାର ଅଛି, କିନ୍ତୁ ତାରି ଭିତରେ ଆଉ ଗୋଟିଏ କଥା ବି ସାମ୍ନାକୁ ଆସୁଛି ଯେ ରତ୍ନଭଣ୍ଡାର ଭାବାବେଗର ବିଷୟ, ରତ୍ନଭଣ୍ଡାର ଖୋଲିବା ଦରକାର। ଆମିକସ୍ କ୍ୟୁରି ଆଗରୁ ମଧ୍ୟ ଯାଇଥିଲେ, ଖୋଲି ପାରିନଥିଲା ଏବଂ ଯେହେତୁ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାରଟି ଯାଉଛି, ତାକୁ ନେଇ ଅନୁଧ୍ୟାନ କରିବେ କି ନାହିଁ ଆମିକସ୍ କ୍ୟୁରି?
ସେଇଟା ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟ ଦେଲା ପରେ ହିଁ ଜଣାପଡ଼ିବ। ବଟ୍ କୋର୍ଟ କୌଣସି ପର୍ଟିକୁଲାର ରତ୍ନଭଣ୍ଡାର ବିଷୟରେ କୌଣସି ଇଏ କରିନାହାନ୍ତି। କୋର୍ଟ ସମ୍ପୂର୍ଣ୍ଣ ମନ୍ଦିର ବିଷୟରେ ପଚାରିଛନ୍ତି।
ଆଜ୍ଞା, ମହାପାତ୍ର, ସମ୍ପୂର୍ଣ୍ଣ ମନ୍ଦିର ଭିତରେ ସମ୍ପୂର୍ଣ୍ଣ ମନ୍ଦିର ଭିତରେ ଜଗମୋହନ ସହିତ ଏବଂ ନାଟ୍ୟ ମଣ୍ଡପ ସହିତ ରତ୍ନଭଣ୍ଡାର ଯାଉଛି କି ନାହିଁ, ଆମେ ଟିକେ ଟେକ୍ନିକାଲି ଜାଣିବା ପାଇଁ ଚାହିଁବୁ, ଯେହେତୁ ସମ୍ପୂର୍ଣ୍ଣ ମନ୍ଦିର କହିଛନ୍ତି, ମନ୍ଦିର ଭିତରେ ସବୁ ଯାଉଛି କି ନାହିଁ?
ଆପଣ ଯଦି ଦେଖିବେ, ମନ୍ଦିର ମାନେ ମନ୍ଦିର ପାର୍ଶ୍ୱବର୍ତ୍ତୀ ଯୋଉ ମନ୍ଦିର ଗୁଡ଼ିକ ଅଛି। ହଁ, ନିଶ୍ଚୟ। ମୁଁ ତ ସେଇ ଜିନିଷଟା ଆପଣଙ୍କୁ କହିବାକୁ ଚାହୁଁ। ହଁ, ନିଶ୍ଚୟ। ଆପଣଙ୍କର ମନ୍ଦିର ଭିତରେ ଇଭିନ୍ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଯାଉଛି। ସେ ସମ୍ପୂର୍ଣ୍ଣ ରିପୋର୍ଟ, ଆପଣଙ୍କର ମନ୍ଦିର ଭିତରେ ଯାହା ବି ରିପେୟାର କାମ ଇଏ ଅଛି, ସମ୍ପୂର୍ଣ୍ଣ ରିପୋର୍ଟ ଦେବା ପାଇଁ କହିଛନ୍ତି।
ତେଣୁ ଆପଣ ଯଦି କୋଣାର୍କ ମନ୍ଦିର ରିଗାର୍ଡିଂ ବି କହିଛନ୍ତି କି ଯୋଉ ୱାଟର ଲଗିଂ ହେଉଛି, ଏ ବର୍ଷ ମଧ୍ୟ ଦେଖିବେ ଯୋଉ ବର୍ଷା ହେଲା, କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା, ତା ଭିତରୁ କେହି ପ୍ରବେଶ କରିପାରିନଥିଲେ। ତେଣୁ ସେ ସମ୍ପୂର୍ଣ୍ଣ ରିପୋର୍ଟଟି ନିଜେ ଯାଇ ସେଠି ଭେରିଫିକେସନ କରି ମନ୍ଦିର ଭିତରେ ବୁଲି ରିପୋର୍ଟ ଦେବେ ବୋଲି କୋର୍ଟ ତାଙ୍କୁ ଡାଇରେକ୍ସନ ଦେଇଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ମୁଁ ପୁଣି ଥରେ ରତ୍ନଭଣ୍ଡାର ପ୍ରସଙ୍ଗକୁ ଏଇଥିପାଇଁ ଆସୁଛି, କାରଣ ଯେଉଁ ସମୟରେ ଆମେ କୋର୍ଟଙ୍କର ଏ ପ୍ରକାର ଏକ ନିର୍ଦ୍ଦେଶ ପାଉଛୁ, ଆମିକସ୍ କ୍ୟୁରି ଚାହିଁଲେ ସେଇ ସ୍ଥାନରେ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ ଚାବି ଅଛି କି ନାହିଁ ସେସବୁ ଅନୁଧ୍ୟାନ କରିପାରିବେ କି ଏଇ ପ୍ରସଙ୍ଗରେ? କାରଣ ପୂର୍ବରୁ ବି ଆମିକସ୍ କ୍ୟୁରି ଯାଇଥିଲେ, କିନ୍ତୁ କଥା କୁହାଗଲା ଯେ ଚାବି ନାହିଁ, ଭିତରକୁ ଯିବେ କେମିତି? ଏହି ସମୟରେ ମନ୍ଦିର ପରିଦର୍ଶନକୁ ଯେତେବେଳେ ଆମିକସ୍ କ୍ୟୁରି ଯିବେ, ସେଇ ପ୍ରସଙ୍ଗକୁ ଉଠେଇବେ କି ଏବଂ ଉଠେଇବା ଦରକାର କି ବୋଲି ଆପଣ ଭାବନ୍ତି କି?
ଏଇଟା ତ ଆମିକସ୍ କ୍ୟୁରି ନାଇଁ, ନିଶ୍ଚୟ ରତ୍ନ ଭଣ୍ଡାର ମଧ୍ୟ ଜଗନ୍ନାଥ ମନ୍ଦିରର ଏକ ପାର୍ଟ। ଏହା ଜଗନ୍ନାଥ ମନ୍ଦିର ଭିତରେ ସ୍ଥାପିତ। ଯଦି ସେଥିରେ କୌଣସି ପ୍ରୋବ୍ଲେମ ଅଛି ବୋଲି ଆମିକସ୍ କ୍ୟୁରି ଫିଲ୍ କରନ୍ତି ଏବଂ ସେଇଟିକୁ ତାଙ୍କୁ ସହଯୋଗ ନିଡ୍ କରନ୍ତି ମନ୍ଦିର ଆଡମିନିଷ୍ଟ୍ରେସନକୁ, ସେମାନେ ତାକୁ ସେଇଟାକୁ ସହଯୋଗ କରିବେ ଏବଂ ତା ରିପୋର୍ଟରେ ଦେବେ। ଯଦି ସେମାନେ ସେ ବିଷୟରେ କୌଣସି ସହଯୋଗ କରୁନାହାନ୍ତି କିମ୍ବା ସେ ବିଷୟରେ କୌଣସି ତାଙ୍କୁ ହେଲ୍ପ ମିଳୁନି ଆଡମିନିଷ୍ଟ୍ରେସନ ତରଫରୁ, ସେଇଟା ଆମିକସ୍ କ୍ୟୁରି ଆସି କୋର୍ଟରେ ଜଣେଇଲେ କୋର୍ଟ ନେକ୍ସଟ ଷ୍ଟେପ୍, ତାଙ୍କ ନେକ୍ସଟ ଅର୍ଡର ସେ ବିଷୟରେ ପାସ୍ କରିବେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆମିକସ୍ କ୍ୟୁରି ଯେଉଁ ସମୟରେ ଶ୍ରୀମନ୍ଦିରକୁ ଯିବେ, ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନ ଅନୁଧ୍ୟାନ କରିବା ସମୟରେ ପରିଚାଳନା କମିଟି ଏବଂ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କୋଉ କୋଉ ସହଯୋଗ ମିଳିଲା, ତାକୁ ବି ରିପୋର୍ଟ ନିହାତି ଭାବରେ ଦେବେ ସତ୍ୟପାଠ ଦାଖଲ କରିବା ବେଳକୁ?
ନିଶ୍ଚୟ, ଆମିକସ୍ କ୍ୟୁରି ଯେତେବେଳେ ମନ୍ଦିରକୁ ଯିବେ, ତାଙ୍କୁ ଆଡମିନିଷ୍ଟ୍ରେସନ ଏବଂ ଯୋଉ ଲୋକାଲ ଅଥରିଟି ଯେଉଁମାନେ ଅଛନ୍ତି ତାଙ୍କୁ ନିଶ୍ଚୟ ସହଯୋଗ କରିବେ। ନହେଲେ ସେ ତାଙ୍କ ରିପୋର୍ଟ କେମିତି ଦେବେ? ତାଙ୍କୁ ଯଦି ଆଲାଉ କରାଯିବନି କୋଉ ଜାଗାକୁ କିମ୍ବା କୌଣସି ଅସୁବିଧା ହେଲା, ସେଟା ସେମାନେ କୋର୍ଟକୁ ରିପୋର୍ଟ କରିବେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମିକସ୍ କ୍ୟୁରି ଯିବେ, ସେଇ ସମୟରେ ପରିଚାଳନା କମିଟି ଏବଂ ପ୍ରଶାସନ କ'ଣ ତଦନ୍ତ ପାଇଁ ଯେଉଁ ପରମିଶନ ଦରକାର ଦେବାକୁ ବାଧ୍ୟ, ନା ତାକୁ ନେଇକରି ସେମାନେ ମନା ବି କରିପାରିବେ ଯେ ନାଇଁ, ଆମେ ଏଇ ପାଖକୁ ଛାଡ଼ିବୁନି କିମ୍ବା ଏଇ ସ୍ଥାନକୁ ଯିବାକୁ ଦବୁ ନାହିଁ? ଏମାନେ କରିପାରିବେ କି ସେମିତି?
ନାଇଁ, ଯେପରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଅର୍ଡରଟିକୁ କମ୍ପ୍ଲାଏ କରିବା ଆଡମିନିଷ୍ଟ୍ରେସନର ଦାୟିତ୍ୱ। ନହେଲେ ତ ଏଇଟା କଣ୍ଟେମ୍ପ୍ଟ ହବ କୋର୍ଟ। ଆପଣଙ୍କର ଆମିକସ୍ କ୍ୟୁରି କୋର୍ଟ ଏଇଥିପାଇଁ ଆପଏଣ୍ଟ କରିଛନ୍ତି କି ସେ ତାଙ୍କୁ ଏଇ ଯୋଉ ମ୍ୟାଟରରେ ତାଙ୍କୁ ସହଯୋଗ କରିବେ। ରିପୋର୍ଟଟି ଉପରେ ମନ୍ଦିରର ଆପଣଙ୍କର ଯୋଉ ସୁରକ୍ଷା ହଉ କିମ୍ବା ଯୋଉ ରକ୍ଷଣାବେକ୍ଷଣ କିପରି ହବ, ୱାଟର ଲଗିଂ କୋଣାର୍କରୁ କିପରି ଦୂର ହବ, ସେଗୁଡ଼ିକ ଯଦି ସେ ପରଫେକ୍ଟଲି ତାଙ୍କୁ କୋଅପରେଟ୍ ନ କରାଯାଏ, ସେ ତାଙ୍କ ରିପୋର୍ଟଟି ନ ଦେବେ ସଠିକ ଭାବେ, ତାହେଲେ କୌଣସି ପ୍ରକାର ସୁବିଧା ହେଇପାରିବନି। ଯୋଉଟା ମଧ୍ୟ ପ୍ରିଭିୟସ୍ ଅର୍ଡରରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଉଚ୍ଚ ନ୍ୟାୟାଧୀଶ ଯେପରି କହିଛନ୍ତି କି ତାଙ୍କ ସଜେସନଟିକୁ ମାନୁନାହାନ୍ତି। ଯଦି ଆପଣଙ୍କୁ କୋର୍ଟର ଅର୍ଡରକୁ ନ ମାନିବେ, it's contempt of court. ଯେତେବେଳେ ଆମିକସ୍ କ୍ୟୁରି ସେଠିକି ଯିବେ, କୋର୍ଟ ତାଙ୍କୁ ପଠଉଛି ରିପୋର୍ଟ ଦେବା ପାଇଁ କି, ଯେତେବେଳେ ସେ ଯିଏ ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ତାଙ୍କୁ କରିବା ପାଇଁ ଆଡମିନିଷ୍ଟ୍ରେସନ ବାଧ୍ୟ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆମିକସ୍ କ୍ୟୁରି ଯଦି ସାଙ୍ଗରେ ଯାଆନ୍ତି, ଏଏସ୍ଆଇ ଟିମ୍ କ'ଣ ତାଙ୍କ ସାଙ୍ଗରେ ଯିବେ କି? ସେମିତି କିଛି ନିର୍ଦ୍ଦେଶ ରହିଛି? କାରଣ ୟା ପୂର୍ବରୁ ଅରୁଣ ମଲ୍ଲିକ ଯିଏ ରହିଥିଲେ, ସେ ନିଜେ କହିଲେ ଯେ ପ୍ରଶାସନ ଆମକୁ ପରମିଶନ ଦିଅନ୍ତୁ, ଆମେ ରତ୍ନଭଣ୍ଡାର ଭିତରକୁ ଯାଇକିରି ଦେଖିବା ପାଇଁ ଚାହୁଁଛୁ।
ନାଇଁ, ସେପରି କୌଣସି ଡାଇରେକ୍ସନ ତ ନାହିଁ, କିନ୍ତୁ ଆମିକସ୍ କ୍ୟୁରିଙ୍କୁ ଡାଇରେକ୍ସନ ହେଇଛି ସେ ତାଙ୍କ ରିପୋର୍ଟଟିକୁ ଦେବେ ଏବଂ ନିଶ୍ଚୟ ଯେପରି ଆମିକସ୍ କ୍ୟୁରି ଯିବେ ମନ୍ଦିର ଭିତରକୁ, ମାନେ ଟେମ୍ପଲ ଆଡମିନିଷ୍ଟ୍ରେସନ ଆଉ ଲୋକାଲ ଅଥରିଟି ତାଙ୍କୁ ସହଯୋଗ କରିବେ, ନହେଲେ ତ ସେ ଏକଲା ଯାଇକିନା ତା ଭିତରେ ଜବରଦସ୍ତି ପଶିଯିବେନି। ଏମାନେ ତାଙ୍କୁ ସହଯୋଗ କରିବେ ଏବଂ ଯୋଉ ଯୋଉ ଜାଗା ସେ ଚାହିଁବେ ସେଇଟା ଦେଖିବାକୁ, ସେମାନେ ତାଙ୍କୁ ସହଯୋଗ କରି ତାଙ୍କୁ ସେଇଟା ଦେଖେଇବେ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯୋଉ ସୂଚନା ଆପଣ ଦଉଛନ୍ତି ଆଜ୍ଞା, ହାଇକୋର୍ଟ କହିଛନ୍ତି ଯେ ଆମିକସ୍ କ୍ୟୁରି ଯିବେ ଏବଂ ସେଇ ସ୍ଥାନର ଅନୁଧ୍ୟାନ କରିବେ, କିନ୍ତୁ ପ୍ରସଙ୍ଗ ଏଇଆ ବି ରହିବା ଦରକାର, ଯେତେବେଳେ ମନ୍ଦିରର ମରାମତି ପାଇଁ ଯାଉଛନ୍ତି, ରତ୍ନଭଣ୍ଡାର ପ୍ରସଙ୍ଗରେ ଭାବାବେଗ ବିଷୟରେ ଲୋକମାନଙ୍କୁ ମଧ୍ୟ ଏ ପ୍ରକାରର କଥାକୁ ଇମ୍ପୋର୍ଟାନ୍ସ ମଧ୍ୟ ଦେବେ।
ଯାହାଦ୍ୱାରା ତାଙ୍କ ରିପୋର୍ଟ ଆସିଲେ ଜଗନ୍ନାଥ ମନ୍ଦିରର ସଠିକ ଭାବେ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।